ଆଜିର ଏହି ଏକ୍ସପ୍ଲେନରକୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବାକୁ ଯାଉଛୁ, ଯାହା ଆମ ସମସ୍ତଙ୍କର ଦୈନନ୍ଦିନ ଜୀବନ ସହ କେଉଁଠି ନା କେଉଁଠି ଜଡ଼ିତ: ପ୍ରାଚୀନ ସୂର୍ଯ୍ୟ ଉପାସନା ଏବଂ ଆଧୁନିକ ହୋଲିଷ୍ଟିକ୍ ୱେଲନେସ୍ ବା ସ୍ୱାସ୍ଥ୍ୟ ବିଜ୍ଞାନ। ଆମର ଋଷିମୁନିମାନେ ଯେଉଁ ନିୟମ ସବୁ ତିଆରି କରିଥିଲେ, ସେଗୁଡ଼ିକ କେବଳ ଧାର୍ମିକ ପୂଜାପାଠ ନଥିଲା, ବରଂ ସେଗୁଡ଼ିକ ଥିଲା ସୁସ୍ଥ ଜୀବନଯାପନର ଏକ ସମ୍ପୂର୍ଣ୍ଣ ଉନ୍ନତ ପ୍ରଣାଳୀ। ଆସନ୍ତୁ ଦେଖିବା କେମିତି।
ଆଲୋଚନା ଆରମ୍ଭ କରିବା ପୂର୍ବରୁ ଗୋଟିଏ ବହୁତ କୌତୂହଳପୂର୍ଣ୍ଣ ପ୍ରଶ୍ନ। ସକାଳୁ ଉଠି ଆକାଶ ଆଡ଼କୁ ଅର୍ଥାତ୍ ସୂର୍ଯ୍ୟଙ୍କୁ ଜଳ କାହିଁକି ଅର୍ପଣ କରାଯାଏ? କେବଳ ପୁଣ୍ୟ କମାଇବା ପାଇଁ ବା ଭକ୍ତି କାରଣରୁ, ନା ଏହା ପଛରେ କିଛି ଗଭୀର ମନସ୍ତାତ୍ତ୍ୱିକ ଆଉ ବୈଜ୍ଞାନିକ ରହସ୍ୟ ଲୁଚି ରହିଛି? ଏହି ଗୋଟିଏ ପ୍ରଶ୍ନ ହିଁ ଆମର ଆଜିର ଯାତ୍ରା ପାଇଁ ବାଟ କଢ଼ାଇବ।
ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ କିଛି ଖାସ୍ ଦିଗ ଉପରେ ନଜର ପକାଇବା: ସୂର୍ଯ୍ୟ ଅର୍ଘ୍ୟର ଅସଲ ଶକ୍ତି, ପୂଜା କରିବାର ସଠିକ୍ ପ୍ରଣାଳୀ, ରବିବାର ବ୍ରତର ମହତ୍ତ୍ୱ, ବିନା ଲୁଣରେ ଉପବାସ ରହିବାର ପ୍ରକୃତ ଅର୍ଥ, ଓଡ଼ିଶାର ପ୍ରସିଦ୍ଧ ଶାମ୍ବ ଦଶମୀ ପର୍ବ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କେମିତି ଆମର ବିଶ୍ୱାସ ଆଉ ବିଜ୍ଞାନ ଏକାଠି ମିଶି କାମ କରନ୍ତି। ସକାଳର ଗୋଟିଏ ଛୋଟ ଅଭ୍ୟାସ କିପରି ଏକ ବଡ଼ ସାମାଜିକ ଉତ୍ସବର ରୂପ ନିଏ, ତାହା ଆମେ ଦେଖିବା।
ବିଭାଗ 1, ସୂର୍ଯ୍ୟ ଅର୍ଘ୍ୟର ଶକ୍ତି ଅର୍ଥାତ୍ ପବିତ୍ରକରଣର ଏକ ପ୍ରାତଃ ରୀତିନୀତି। ଶିବପୁରାଣ ପରି ପ୍ରାଚୀନ ଗ୍ରନ୍ଥରେ କୁହାଯାଇଛି ଯେ ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବା ହେଉଛି ଏକ ବଡ଼ ଅନୁଶାସନ। ଏହା କେବଳ ବାହ୍ୟ ଶୁଦ୍ଧିକରଣ ନୁହେଁ, ବରଂ ଏହା ହେଉଛି ଏକ ଆଭ୍ୟନ୍ତରୀଣ ଶୁଦ୍ଧିକରଣ ପ୍ରକ୍ରିୟା, ଯାହା ମନର ସବୁ ମାଳିନ୍ୟକୁ ସଫା କରିଦିଏ।
ଏହି ପବିତ୍ରକରଣ ପ୍ରକ୍ରିୟାରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି ଆମ ଶରୀରର ମୂଳ ଉପାଦାନ ସହ ଏହାର ସମ୍ପର୍କ। ଆମ ଶରୀର ଏହି ପାଞ୍ଚଟି ମୂଳ ଉପାଦାନ ଅର୍ଥାତ୍ ପଞ୍ଚଭୂତରେ ଗଢ଼ା: ବାୟୁ, ଜଳ, ମାଟି, ଅଗ୍ନି ଏବଂ ଆକାଶ। ସୂର୍ଯ୍ୟଙ୍କ ଜଳ ଅର୍ପଣ କରିବାର ମୂଳ ଲକ୍ଷ୍ୟ ହେଉଛି ଶରୀରରେ ଥିବା ଏହି ପାଞ୍ଚଟି ଯାକ ଉପାଦାନର ଅସନ୍ତୁଳନକୁ ଦୂର କରିବା। ସୂର୍ଯ୍ୟଙ୍କ ଶକ୍ତି ଆଉ ଜଳର ଶୀତଳତା ଏକାଠି ମିଶି ଏକ ଜବରଦସ୍ତ ବାଲାନ୍ସ ତିଆରି କରନ୍ତି।
ଏଇଠି ଗୋଟିଏ ବହୁତ ସୁନ୍ଦର ପୌରାଣିକ କାହାଣୀ ମଧ୍ୟ ଯୋଡ଼ି ହୋଇଛି, ଯାହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ଗରୁଡ଼ ପୁରାଣରେ ମନ୍ଦେହା ନାମକ 30 କୋଟି ରାକ୍ଷସଙ୍କ କଥା କୁହାଯାଇଛି, ଯେଉଁମାନେ ସକାଳୁ ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ ଚେଷ୍ଟା କରନ୍ତି। ଆଉ ଆମେ ଜଳ ଅର୍ପଣ କରିବା ମାତ୍ରେ ସେମାନେ ନଷ୍ଟ ହୋଇଯାନ୍ତି। କିନ୍ତୁ ବୁଝିବାକୁ ଗଲେ ଏହି ରାକ୍ଷସମାନେ ବାହାର ଦୁନିଆରୁ କେହି ନୁହନ୍ତି। ପ୍ରକୃତରେ ଏମାନେ ହେଉଛନ୍ତି ଆମ ଭିତରରେ ଥିବା ଖରାପ ଗୁଣ ଆଉ ନକାରାତ୍ମକ ଚିନ୍ତାଧାରାର ପ୍ରତୀକ। ଏହି ରୀତିନୀତି ମାଧ୍ୟମରେ ଆମେ ନିଜ ଭିତରର ଖରାପ ଚିନ୍ତାଗୁଡ଼ିକୁ ମାରି ନିଜର ଆତ୍ମାକୁ ସୁରକ୍ଷା ଦେଇଥାଉ।
ଏବେ ଆସନ୍ତୁ ଦ୍ୱିତୀୟ ବିଭାଗକୁ ଯିବା, ସୂର୍ଯ୍ୟ ପୂଜାର ପ୍ରଣାଳୀ ବା ଅର୍ପଣର ଶାରୀରିକ ନିୟମ। ଏବେ ଭାବନ୍ତୁ, ଏସବୁ କେବଳ ମନରେ କରିଦେଲେ ହବନି। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଏବଂ ଶାରୀରିକ ପ୍ରକ୍ରିୟା ଅଛି, ଯାହାକୁ ଆମକୁ ମାନିବାକୁ ପଡ଼ିବ।
ଯଦି ଆମେ ଏହି ପ୍ରକ୍ରିୟାକୁ ଟିକେ ଗଭୀର ଭାବରେ ବିଶ୍ଳେଷଣ କରିବା, ତେବେ ଦେଖିବା ଏଥିରେ ଆମ ଇନ୍ଦ୍ରିୟଗୁଡ଼ିକ କିପରି ସମ୍ପୃକ୍ତ ଅଛନ୍ତି। ସକାଳୁ ସ୍ନାନ କରି ଏକ ତମ୍ବା ପାତ୍ର ନେବାକୁ ପଡ଼େ। ସେଥିରେ ଜଳ, ନାଲି ଫୁଲ, ଚନ୍ଦନ ଆଉ ଟିକେ ଗୁଡ଼ ପକାଇ ଖାଲି ପାଦରେ ଭୂମିକୁ ସ୍ପର୍ଶ କରିବା ଦରକାର। ତାପରେ ପାଦର ଆଙ୍ଗୁଠି ଉପରେ ଭାର ଦେଇ ଠିଆ ହେବା ଆଉ ଅତି ସାବଧାନତାର ସହ ଢଳାଯାଉଥିବା ପାଣିର ଧାର ଭିତର ଦେଇ ସୂର୍ଯ୍ୟଙ୍କର କିରଣକୁ ଦେଖିବା। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଆମ ଶରୀର ଏବଂ ଇନ୍ଦ୍ରିୟଗୁଡ଼ିକୁ ଏକା ସାଙ୍ଗରେ ଜାଗ୍ରତ କରିଦିଏ।
ଏହା ସହ ଏକ ଧ୍ୱନି ମଧ୍ୟ ଯୋଡ଼ି ହୋଇଥାଏ। ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର କିମ୍ବା କେବଳ ଓମ୍ ସୂର୍ଯ୍ୟାୟ ନମଃ ଉଚ୍ଚାରଣ କରିବା ଦ୍ୱାରା ମନ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ। ଏହା ଏକ ପ୍ରକାର ନିଶ୍ୱାସ ପ୍ରଶ୍ୱାସ ବ୍ୟାୟାମ ଭଳି କାମ କରେ, ଯାହା ଆମ ମନକୁ କେନ୍ଦ୍ରୀଭୂତ କରିବାରେ ବହୁତ ସାହାଯ୍ୟ କରିଥାଏ।
ଆଗକୁ ବଢ଼ିବା ବିଭାଗ 3କୁ, ରବିବାର ବ୍ରତ ପରମ୍ପରା। ଏହି ପ୍ରତିଦିନର ଦୈନନ୍ଦିନ ଅଭ୍ୟାସରୁ ଟିକେ ଆଗକୁ ଯାଇ ଯେତେବେଳେ ଆମେ ଏକ ବଡ଼ ଆଉ କଠୋର ସାପ୍ତାହିକ ସଂକଳ୍ପ ନେଉ, ତାକୁ ହିଁ ଆମେ ରବିବାର ବ୍ରତ ବୋଲି କହୁ, ଯାହା ସୂର୍ଯ୍ୟଦେବଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ।
ଏହି ବ୍ରତର ନିୟମଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ଦିନରେ କେବଳ ଥରେ, ତାହା ପୁଣି ବିନା ଲୁଣ ଏବଂ ତେଲରେ ସାତ୍ତ୍ୱିକ ଖାଦ୍ୟ ଖାଇବା। ରସୁଣ, ପିଆଜ ଆଉ ଆମିଷଠାରୁ ପୂରା ଦୂରେଇ ରହିବା। ତା ଛଡ଼ା ନୀଳ କିମ୍ବା କଳା ଭଳି ଗାଢ଼ ରଙ୍ଗର ପୋଷାକ ନ ପିନ୍ଧିବା ଆଉ କେଶ ବା ଦାଢ଼ି ନ କାଟିବା। ବର୍ତ୍ତମାନ ଯାହା ପ୍ରକୃତରେ ଆକର୍ଷଣୀୟ ତାହା ହେଉଛି, ଏହି କଠୋର ନିୟମଗୁଡ଼ିକ କେବଳ ଗୋଟିଏ ଉପବାସ ନୁହେଁ। ଏହା ହେଉଛି ଆମର ଇଚ୍ଛାଶକ୍ତି ବା will ପାୱାରର ଗୋଟେ ବଡ଼ ପରୀକ୍ଷା। ଏମିତି ସଂଯମତା ରଖିଲେ ଆମ ଭିତରେ ଗୋଟେ ଅଲଗା ପ୍ରକାରର ଆତ୍ମବିଶ୍ୱାସ, ଶକ୍ତି ଆଉ ମାନସିକ ଶାନ୍ତି ଆସିଥାଏ।
ବିଭାଗ 4, ବିନା ଲୁଣର ଉପବାସର ଅର୍ଥ, ଅର୍ଥାତ୍ ତ୍ୟାଗର ବିଜ୍ଞାନ। ଠିକ୍ ଅଛି, ଏବେ ଆମେ ବ୍ରତର ସବୁଠାରୁ କଷ୍ଟକର ଦିଗ ଉପରେ କଥା ହେବା। ସେଇଟା ହେଲା ଲୁଣ ଛାଡ଼ିବା। ଏହି ବିନା ଲୁଣର ଉପବାସ ପଛରେ ଆଖିର କେଉଁ ବିଜ୍ଞାନ ଲୁଚି ରହିଛି, ତାହା ଜାଣିବା ନିଶ୍ଚୟ ଦରକାର।
ଏହି ତୁଳନାକୁ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ସାଧାରଣ ପ୍ରୋସେସ୍ଡ ହୋଇଥିବା ଲୁଣ ଖାଉଛୁ, ତାକୁ ପୁରାଣରେ ତାମସିକ କୁହାଯାଏ, କାରଣ ଏହା ଆମ ଭିତରେ ଆଳସ୍ୟ ବଢ଼ାଏ ଆଉ ଖାଦ୍ୟ ପ୍ରତି ଆସକ୍ତି ବଢ଼ାଏ। କିନ୍ତୁ ଅନ୍ୟପଟେ ସୈନ୍ଧବ ଲବଣ ବା ରକ୍ ସଲ୍ଟ ହେଉଛି ସାତ୍ତ୍ୱିକ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଆଉ ଏଥିରେ ଭଲ ମିନେରାଲ୍ସ ରହିଥାଏ। ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେ ଯାହା ଖାଉଛୁ, ତାହା ଆମର ମାନସିକ ଅବସ୍ଥାକୁ କେତେ ସିଧାସଳଖ ପ୍ରଭାବିତ କରୁଛି।
ମାନେ କହିବାକୁ ଗଲେ ଖାଦ୍ୟର ଲୁଣ କାଢ଼ିଦେବା ମାନେ ନିଜକୁ କେବଳ କଷ୍ଟ ଦେବା ନୁହେଁ, ଏହା ପ୍ରକୃତରେ ଗୋଟେ ମନସ୍ତାତ୍ତ୍ୱିକ ଉପକରଣ ବା ସାଇକୋଲୋଜିକାଲ ଟୁଲ୍। ଯେତେବେଳେ ଖାଦ୍ୟରେ ଲୁଣ ନଥାଏ, ସ୍ୱାଦ କମିଯାଏ, ଫଳରେ ଆମେ ଦରକାରଠାରୁ ଅଧିକ ଖାଇନଥାଉ। ଏହା ଏକ ଶିକ୍ଷା ଯେ ସମ୍ପୂର୍ଣ୍ଣ ସାଧାସିଧା ଜିନିଷରେ ମଧ୍ୟ ଖୁସିରେ ଜୀବନ ବଞ୍ଚି ହେବ। ଆଉ ଏଇ ସଂଯମତା ହିଁ ଆମ ମନକୁ ଆହୁରି ଦୃଢ଼ କରେ।
ଏବେ ଆସନ୍ତୁ ପଞ୍ଚମ ବିଭାଗକୁ, ଓଡ଼ିଶାର ଶାମ୍ବ ଦଶମୀ, ସୂର୍ଯ୍ୟଙ୍କର ଏକ ସାମାଜିକ ଉତ୍ସବ। ଆମେ ଏତେ ସମୟ ଧରି ଯେଉଁ ବ୍ୟକ୍ତିଗତ ଅଭ୍ୟାସଗୁଡ଼ିକ କଥା ହେଉଥିଲେ, ତାହା ଯେତେବେଳେ ଆମ ପୂର୍ବ ଭାରତରେ, ବିଶେଷ କରି ଆମ ଓଡ଼ିଶାରେ ଗୋଟିଏ ବଡ଼ ସମାଜର ପର୍ବ ପାଲଟିଯାଏ, ସେତେବେଳେ ଏହା କିପରି ଦେଖାଯାଏ ତାହା ଜାଣିବା ଭାରି ଆନନ୍ଦଦାୟକ, ଯାହାର ନାମ ହେଉଛି ଶାମ୍ବ ଦଶମୀ।
ଏହି ପର୍ବ ପଛରେ ଥିବା ମୂଳ କାହାଣୀଟି କିନ୍ତୁ ବହୁତ ଶକ୍ତିଶାଳୀ। ଆପଣମାନେ ନିଶ୍ଚୟ ଶୁଣିଥିବେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୋଣାର୍କଠାରେ 12 ବର୍ଷ କାଳ ସୂର୍ଯ୍ୟଦେବଙ୍କର କଠୋର ଆରାଧନା କରିଥିଲେ ଏବଂ ନିଜର ଭୟଙ୍କର କୁଷ୍ଠରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିଲେ। ଏହି ମୂଳ ଘଟଣା ହିଁ କାରଣ ଯେଉଁଥିପାଇଁ ଆମର ମାଆମାନେ ଆଜି ବି ଏହି ଦିନଟିରେ ନିଜ ପିଲାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଲମ୍ବା ଆୟୁଷ ପାଇଁ ନିଷ୍ଠାର ସହ ସୂର୍ଯ୍ୟଦେବଙ୍କ ନିକଟରେ ପ୍ରାର୍ଥନା କରନ୍ତି।
ଆଉ ଏହି ଉତ୍ସବର ପୂରା ଦିନଟି କେମିତି ବିତେ ତାହା ଦେଖିବା ଭାରି ମଜାଦାର। ଭୋରରୁ ସୂର୍ଯ୍ୟଙ୍କୁ ଖେଚୁଡ଼ି ଆଉ ପୁରୀ ଭୋଗ ଦିଆଯାଏ। ଠିକ୍ ମଧ୍ୟାହ୍ନରେ ଚଉରାମୂଳରେ ହଳଦୀ ପାଣି ରଖି ସେହି ପାଣି ଭିତର ଦେଇ ସୂର୍ଯ୍ୟଙ୍କୁ ଦର୍ଶନ କରାଯାଏ ଏବଂ ସନ୍ଧ୍ୟାରେ ଯମଦେବତାଙ୍କୁ ବୁଢ଼ା ଚକୁଡ଼ି ଅର୍ପଣ କରି ମହାକାଳ ପୂଜା ହୁଏ। ଘରର ପ୍ରତ୍ୟେକ ପିଲାଙ୍କ ପାଇଁ ଅଲଗା ଅଲଗା ପ୍ରକାରର ପିଠା ତିଆରି ହୁଏ। ଏହା କେବଳ ଏକ ଧାର୍ମିକ ବିଶ୍ୱାସ ନୁହେଁ, ବରଂ ପରିବାରର ସ୍ନେହ ଏବଂ ଏକତାର ଏକ ବହୁତ ବଡ଼ ଉଦାହରଣ।
ବିଭାଗ 6, ବିଶ୍ୱାସ ଏବଂ ବିଜ୍ଞାନର ମିଲନ। ବର୍ତ୍ତମାନ ଆମେ ଏହି ଏକ୍ସପ୍ଲେନରର ସବୁଠାରୁ ମୁଖ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛୁ। ଆମେ ଏ ଯାଏଁ ଯେଉଁ ସବୁ ପୁରାଣ ଏବଂ ପରମ୍ପରା ବିଷୟରେ ଜାଣିଲେ, ଆସନ୍ତୁ ଦେଖିବା ଆଧୁନିକ ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ଏହା କେତେ ସତ୍ୟ ଆଉ ବୈଜ୍ଞାନିକ ପ୍ରମାଣିତ ହେଉଛି।
ଏହି ତାଲିକାଟିକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଏହା ପ୍ରକୃତିରେ ଚମତ୍କାର। ଯଦି ଆମେ ଧାର୍ମିକ ବିଶ୍ୱାସ ଓ ବିଜ୍ଞାନକୁ ପାଖାପାଖି ରଖିବା, ଯେଉଁ ପଞ୍ଚଭୂତ ସନ୍ତୁଳନ କଥା ଆମେ କହୁଛୁ, ତାହା ବାସ୍ତବରେ ସକାଳର ତେର୍ଛା ସୂର୍ଯ୍ୟକିରଣରୁ ମିଳୁଥିବା ଶକ୍ତିଶାଳୀ ଭିଟାମିନ୍ ଡି। ଖାଲି ପାଦରେ ମାଟିରେ ଠିଆ ହେବାକୁ ଆମେ ଶୁଦ୍ଧିକରଣ କହୁ, ଯାହାକି ବିଜ୍ଞାନର ଅନୁସାରେ ପ୍ରାକୃତିକ ଆକ୍ୟୁପ୍ରେସର ହୋଇଥାଏ। ଜଳ ଭିତର ଦେଇ ସୂର୍ଯ୍ୟଙ୍କୁ ଦେଖିଲେ ମନ୍ଦେହା ରାକ୍ଷସ ମରନ୍ତି ବୋଲି ପୁରାଣ କହେ, କିନ୍ତୁ ବିଜ୍ଞାନ କହେ ଏହାଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼େ ଆଉ ମୋତିଆବିନ୍ଦୁ ଆଶଙ୍କା କମିଯାଏ। ସେହିପରି ଲୁଣ ନ ଖାଇବା ଦ୍ୱାରା ଆମର ବ୍ଲଡ୍ ପ୍ରେସର ଆଉ ୱାଟର ରିଟେନସନ୍ ନିୟନ୍ତ୍ରଣରେ ରହେ। ଦେଖିଲେ ତ, ଏହା ସମ୍ପୂର୍ଣ୍ଣ ରୂପେ ଏକ ବୈଜ୍ଞାନିକ ପ୍ରକ୍ରିୟା।
ତେଣୁ ଆଜିର ଏହି ସମ୍ପୂର୍ଣ୍ଣ ଆଲୋଚନାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଶିଖିବାକୁ ପାଇଲେ, ତାହା ହେଉଛି ପାରମ୍ପରିକ ସୂର୍ଯ୍ୟ ଉପାସନାର ଏହି ରୀତିନୀତିଗୁଡ଼ିକ କେବଳ କିଛି ପୂଜାପାଠ ପ୍ରଣାଳୀ ନୁହେଁ, ଏହା ପ୍ରକୃତରେ ଆମର ଶାରୀରିକ ଏବଂ ମାନସିକ ସୁସ୍ଥତା ବଜାୟ ରଖିବା ପାଇଁ ଆମ ପୂର୍ବଜଙ୍କ ଦ୍ୱାରା ତିଆରି ହୋଇଥିବା ଏକ ପ୍ରାଚୀନ, ସୁସଂଗଠିତ ଏବଂ ଜୀବନ୍ତ ବ୍ୟବସ୍ଥା, ଯାହା ଶହ ଶହ ବର୍ଷ ଧରି ମନୁଷ୍ୟକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବାରେ ସାହାଯ୍ୟ କରିଆସୁଛି। ଏବଂ ଆମେ ଆଜିର ଏହି ଯାତ୍ରାକୁ ଏକ ବହୁତ ଭିନ୍ନ ଆଉ ଚିନ୍ତାଜନକ ପ୍ରଶ୍ନ ସହିତ ଶେଷ କରୁଛୁ। ଟିକେ ଭାବନ୍ତୁ ତ, ଯଦି କେବଳ ଲୁଣ ପରି ଗୋଟିଏ ସାଧାରଣ ସ୍ୱାଦକୁ କିଛି ସମୟ ପାଇଁ ଛାଡ଼ିଦେବା ଦ୍ୱାରା ଆମେ ଆମର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରୁଛୁ ଆଉ ନିଜର ଇଚ୍ଛାଶକ୍ତିକୁ ଏତେ ମାତ୍ରାରେ ବଢ଼ାଇ ପାରୁଛୁ, ତେବେ ଆମ ଜୀବନରେ ଆଉ କେଉଁ ସବୁ ଛୋଟ ଛୋଟ ସାଧାରଣ ଦୈନନ୍ଦିନ ଅଭ୍ୟାସ ଅଛି, ଯାହାକୁ ଯଦି ଆମେ ସାମାନ୍ୟ ପରିବର୍ତ୍ତନ କରିଦେବା, ତେବେ ତାହା ଆମର ସାମଗ୍ରିକ ସୁସ୍ଥତାରେ ଏକ ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିପାରିବ? ଏ ବିଷୟରେ ନିଶ୍ଚୟ ଚିନ୍ତା କରିବେ। ଆଜିର ଏହି ସୁନ୍ଦର ଆଉ ଶିକ୍ଷଣୀୟ ଆଲୋଚନାରେ ଆମ ସହ ଯୋଡ଼ି ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥିବା।